ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବି, ଯେଉଁ ତାନ୍ତ୍ରିକ ଉପାୟଟି ଆପଣମାନେ ଚାହିଁଲେ ଆସନ୍ତା ଦୀପାବଳି ଦିନ ଅତି ସହଜରେ କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ ଖେଳ, ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ଅନେକ ପ୍ରକାର ଖେଳ ଅଛି, ସଟ୍ଟା, ମଟକା, ଯାହା ବି ଦୁନିଆରେ ଖେଳ ଅଛି, ସେଥିରେ ସେମାନେ ଟଙ୍କା ଲଗେଇକି ଖେଳିଥାନ୍ତି। ଶେଷରେ ସେମାନଙ୍କୁ ଫଳ ମିଳିଥାଏ ଶୂନ୍ୟ ବା ତାଙ୍କୁ କିଛି ହେଲେ ମିଳିନଥାଏ। ହାତରୁ ପଛେ ଚାଲିଯାଏ ଦିନକୁ ଦିନ, କିନ୍ତୁ ସେମାନଙ୍କୁ କେବେ ହେଲେ ଲାଭ ମିଳୁନଥାଏ ସେଇ ଖେଳରେ। ଯଦି ଆପଣ ମଧ୍ୟ ସୁନା ଗହଣା, ଜମି ବାଡ଼ି ବିକ୍ରି କରିକି ଲୋନ୍ ଆଣିକି ଆପଣ ଯଦି ଯେଉଁଟାକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ ଏସବୁ ଟଙ୍କା ଲଗେଇକି ଖେଳିକି ହାରିକି ବର୍ବାଦ ହୋଇସାରିଲେଣି, ତଥାପି ସେଇ ଖେଳଟିକୁ ଆପଣମାନେ ଛାଡ଼ି ପାରୁନାହାନ୍ତି, ଚାହୁଁଛନ୍ତି ଯେ ଆପଣ ପୁଣି ଖେଳିକି ଯାହା ବି ଟଙ୍କା ଚାଲିଯାଇଛି ସେସବୁ ଫେରିଆସୁ ବୋଲି ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ଯେଉଁଟାକି ଉପାୟଟିଏ କରିବାକୁ ପଡ଼ିବ। ଯଦି ଆପଣଙ୍କର ଭାଗ୍ୟ ସାଥ ନ ଦେବ, ତାହେଲେ ଆପଣ କେବେ ହେଲେ କୌଣସି ଖେଳରେ ଜିତିପାରିବେ ନାହିଁ। ଏବଂ ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଆପଣ ଯେକୌଣସି କାମକୁ, ଅସାଧ୍ୟ କାମକୁ ସୁସାଧ୍ୟରେ ପରିଣତ କରିପାରିବେ। ଏସବୁ ଆପଣ ଜାଣିଥିବେ, ତନ୍ତ୍ର ମନ୍ତ୍ର ପୂର୍ବ କାଳରୁ ମଧ୍ୟ ଚାଲି ଆସିଛି। ଏସବୁ ଆପଣ ନିଜେ ବ୍ୟବହାର କଲା ପରେ ଯେକୌଣସି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ ଯାହା ବି ଖେଳନ୍ତୁ, ଆପଣ ଜିତିବାକୁ ପାଇବେ। ଅଧିକାଂଶ ବ୍ୟକ୍ତିମାନେ ସେମାନେ ଚାହାନ୍ତି ଯେ ସଟ୍ଟା, ଜୁଆ, ଲଟେରୀ ଖେଳିକି ତାଙ୍କ ହାରିଥିବା ଟଙ୍କାକୁ ପୁଣି ଫେରି ପାଇବା ପାଇଁ ଚାହାନ୍ତି। କିନ୍ତୁ ଆପଣ ପ୍ରଥମେ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରନ୍ତୁ, ତାହାପରେ ଖେଳନ୍ତୁ, ତାହାପରେ ଦେଖିବେ ଖେଳରେ ଜିତିବେ। କାରଣ ଏସବୁ ତନ୍ତ୍ର ଶକ୍ତି ମାଧ୍ୟମରେ ହିଁ ଜିତି ହୁଏ। ଆପଣ ନିଜେ ଚେଷ୍ଟା କଲେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହାରିଯିବେ ପଛେ କେବେ ହେଲେ ଜିତି ପାରିବେ ନାହିଁ। ତ ଏଥିପାଇଁ ଆପଣ କୌଣସି ତାନ୍ତ୍ରିକ ପ୍ରୟୋଗ କରନ୍ତୁ, ନଚେତ୍ କୌଣସି ତାନ୍ତ୍ରିକ ସହିତ ଯୋଗାଯୋଗ କରନ୍ତୁ, ତାହାଦ୍ୱାରା ଆପଣମାନେ ସେଥିରୁ କିଛି ସାହାଯ୍ୟ ପାଇଲେ ଆପଣ ଜିତିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ଉପାୟ କହିବି, ତା ସହିତ ଆପଣ ଯଦି କରିପାରିବେ ନାହିଁ ତାହାର ସୁବିଧା ମଧ୍ୟ ଆପଣମାନଙ୍କୁ କରେଇବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ମାତ୍ର ଆଉ କିଛି ଦିନ ରହିଲା କାଳୀ ପୂଜା, ଦୀପାବଳି ଅମାବାସ୍ୟା। ତ ଏହି କାଳୀ ପୂଜା ଅମାବାସ୍ୟା ଦିନ, ଯେଉଁଟାକି ଦୀପାବଳି ଦିନ, ଆମେ ତିଆରି କରିବୁ ଅନେକ ପ୍ରକାର ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ତାବିଜ। ଏହି ତାବିଜ ଆପଣଙ୍କ ନାମ ଅନୁସାରେ ତିଆରି କରିକି ଦିଆଯିବ। ଆପଣ ନାଁ ଦେବେ ଆପଣଙ୍କର ଏବଂ ଆପଣ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ପଠାଇବେ ଏବଂ ଫୋନ୍ପେରେ 4500 ଟଙ୍କା ପଠାଇବେ, ଯେଉଁଟାକି ଆପଣଙ୍କ ନାଁ ଅନୁସାରେ ତାବିଜଟି ତିଆରି କରିକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଆଡ୍ରେସ୍ରେ ପଠାଇ ଦିଆଯିବ। ଏବେ ଜାଣିଲେ କେମିତି ଅର୍ଡ଼ର କରିବେ। ଏହି ତାବିଜ ଆପଣଙ୍କ ନାଁ ଅନୁସାରେ ସେଇ ଦୀପାବଳି ଦିନ ତିଆରି କରିଦିଆଯିବ। କିନ୍ତୁ ଆପଣ ଦୀପାବଳି ପୂର୍ବରୁ ଯୋଗାଯୋଗ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଆପଣଙ୍କ ନାଁ, ଆପଣଙ୍କର ଆଡ୍ରେସ୍ ଏବଂ ଫୋନ୍ପେରେ ପେମେଣ୍ଟ କିମ୍ବା ଜନସେବା କେନ୍ଦ୍ରରେ ପେମେଣ୍ଟ କରିବେ ବା ପଇସା ପଠାଇବେ, ମୋବାଇଲ ମାଧ୍ୟମରେ ପଠାଇ ପାରିବେ ଅତି ସହଜରେ। ଆଉ ଆପଣଙ୍କର ଟଙ୍କା ଇଆଡ଼େ ସିଆଡ଼େ କୁଆଡ଼େ ବି ଯିବାର ନାହିଁ, ଆମ ପାଖକୁ ଆସିବ ଏଇ ନମ୍ବରରେ। ଆଉ କେବେ ହେଲେ ଭାବିବେ ନାହିଁ ଯେ ମୁଁ ଚ୍ୟାନେଲ୍ ମାଧ୍ୟମରେ ନମ୍ବର ଦେଉଛି, ଏଡ଼େ ବଡ଼ ଚ୍ୟାନେଲ୍ ଅଛି, ତା ସହିତ ଆପଣ ଭାବିବେ ନାହିଁ ଯେ ପଇସା ନେଇଯିବେ, ଠକିଦେବେ। ଏସବୁ କେବେ ହେଲେ ମନରେ ଭାବିବେ ନାହିଁ ବା ଆମ ଉପରେ ଅବିଶ୍ୱାସ କରିବେ ନାହିଁ। ବିଶ୍ୱାସ ରଖିବେ, ଆମେ ଆପଣଙ୍କ କାମ କରିକି ଦେବୁ, ଆପଣ ବ୍ୟବହାର କରିବେ, ତାପରେ ଆମକୁ ରିଜଲ୍ଟ ମଧ୍ୟ କହିବେ। ଏଇଟା ଆପଣଙ୍କର 100% ଗ୍ୟାରେଣ୍ଟି ରହିବ ଏଇ ତାବିଜର। କିନ୍ତୁ ଯେଉଁମାନେ ବି ଦୀପାବଳି ପୂର୍ବରୁ ଅର୍ଡ଼ର ଦେବେ, ସେମାନଙ୍କ ନାଁ ଅନୁସାରେ ତିଆରି କରିଦିଆଯିବ, ଯେଉଁଟାକି 4500 ଟଙ୍କାରେ। ଆଉ ଦୀପାବଳି ପରେ ମଧ୍ୟ ମିଳିବ, କିନ୍ତୁ ତାହାରି ଦାମ ଅଧିକା ରହିବ। କାରଣ ଆମେ ଆପଣଙ୍କ ନାଁ ଅନୁସାରେ ଏବେଠାରୁ ତିଆରି କରିଦେଲେ କମ୍ ପଡ଼ିବ, ପରେ ପୁଣି ପୂଜା ଡବଲ୍ ଟ୍ରିବଲ୍ କଲା ବେଳକୁ ସେଥିପାଇଁ ଅଧିକ ରେଟ୍ ପଡ଼ିବ। ତ ଆପଣ ଚେଷ୍ଟା କରନ୍ତୁ ଦୀପାବଳି ପୂର୍ବରୁ ଅର୍ଡ଼ର କରିବା ପାଇଁ। ପୋଷ୍ଟାଲ ମାଧ୍ୟମରେ ପଠାଇଲା ପରେ ଏମିତି ରିସିପ୍ଟ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦିଆଯିବ, ଆପଣ ଚେକ୍ ମଧ୍ୟ କରିପାରିବେ। ଯଦି ଆପଣ ସଟ୍ଟା, ଜୁଆ, ଲଟେରୀରେ ହାରି ଯାଇଛନ୍ତି, ବର୍ବାଦ ହୋଇସାରିଛନ୍ତି, ତଥାପି ଆପଣ ଖେଳୁଛନ୍ତି, ଖେଳରେ ହାରି ଯାଉଛନ୍ତି ବାରମ୍ବାର, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କ ଭାଗ୍ୟ ସାଥ ଦେବ ଏହି ତାନ୍ତ୍ରିକ ପ୍ରୟୋଗ, ଏହି ତାବିଜ ଯୋଗୁଁ, ଆଉ ଆପଣମାନେ ଖେଳରେ ନିଶ୍ଚିନ୍ତ ଭାବରେ ଜିତିବେ। ଆଉ ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏବେଠାରୁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ଆଉ ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ମୁଁ ଆପଣମାନଙ୍କୁ ଉପାୟ ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାଁ ହେଉଛି ଅଗ୍ନିଶିଖା ଗଛ। ଏହି ଅଗ୍ନିଶିଖା ଗଛ ପ୍ରାୟତଃ ସମସ୍ତ ବିଲ ବାଡ଼ିରେ ଦେଖିବାକୁ ମିଳୁଛି, ଆପଣ ଦେଖିଥିବେ ମଧ୍ୟ ଏହି ଗଛଟି। କିନ୍ତୁ ଏହାର ତାନ୍ତ୍ରିକ ଅନେକ ଗୁଣ ଅଛି।
ଯେମିତିକି ବଶୀକରଣ ହେଉ, ମୋହିନୀ ହେଉ, ଆକର୍ଷଣ ହେଉ, ଶତ୍ରୁ ବଶୀକରଣ ହେଉ, ଅନେକ ପ୍ରକାର ଶକ୍ତି ଅଛି ଏହି ଗଛରେ। କିନ୍ତୁ ସବୁଠାରୁ ଶକ୍ତିଶାଳୀ ଏଥିରେ ଅଛି, ଯେଉଁଟାକି ସଟ୍ଟା, ଜୁଆ, ଲଟେରୀ ସମସ୍ତ ପ୍ରକାର ଖେଳରେ ଜିତିବା ପାଇଁ ସେଇଠି ତା ଶକ୍ତି ଅଛି, ତାନ୍ତ୍ରିକ ଶକ୍ତି। ତ ଆପଣ କରିବେ କ'ଣ, ଦୀପାବଳି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଅଗ୍ନିଶିଖା ଗଛଟିକୁ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ। ଯଦି ଜାଣିନାହାନ୍ତି ପୂଜାବିଧି କେମିତି କରାଯାଏ, ତାହେଲେ ଦୟାକରି ଆମର ପୁରୁଣା ଭିଡ଼ିଓ ଦେଖନ୍ତୁ, ପୂର୍ବ ଭିଡ଼ିଓ ଜାଣିବାକୁ ପାଇବେ ଗଛଟିକୁ କେମିତି ପୂଜାବିଧି କରାଯାଏ, ସମ୍ପୂର୍ଣ୍ଣ ନିୟମାବଳୀଟି। ତାପରେ ପୂଜାବିଧି କରିସାରିଲା ପରେ ଆପଣ କ'ଣ କରିବେ, ଦୀପାବଳି ରାତ୍ର ସମୟରେ ସେଇ ଗଛର ଚେରଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ ଆପଣ କ'ଣ କରିବେ, କ୍ଷୀରରେ ହେଉ କିମ୍ବା ଗଙ୍ଗା ଜଳରେ ଧୋଇ ନେବେ ଏବଂ ଗୋଟିଏ ତାବିଜ ବା ଡେଉଁରିଆରେ ପୂରେଇ ଦେବେ ଏବଂ କଳା ସୂତାରେ ନିଜର ଅଣ୍ଟାରେ ଧାରଣ କରିବେ ଏବଂ ଖେଳଟି ଖେଳିବାକୁ ଯିବେ। ପୁଣି ଖେଳରେ ଦେଖିବେ ଆପଣ ଜିତିବାକୁ ଲାଗିବେ, କିନ୍ତୁ ଖେଳି ସାରିକି ଆସିଲା ପରେ ସେଇ ତାବିଜଟିକୁ ପୁଣି ଓହ୍ଲେଇକି ପୂଜା ଘରେ ରଖିବେ। ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ଟାଇମ୍ରେ ଆପଣ ସେଇ ତାବିଜଟା ପିନ୍ଧିକି ଯିବେ। ଏଇଭଳି ଆପଣ ନୀତି ନିୟମ ଅନୁସାରେ ମାନିକି ରହିବେ, ଯେମିତିକି ମାଛ ମାଂସ ଆଇଁଷ ଜିନିଷ ଖାଇବେ ନାହିଁ, ଛୁଆଁଛିତିକିଆ ମଳାମୂତିଆ ଜାଗାକୁ ଯିବେ ନାହିଁ ସେ ତାବିଜ ପିନ୍ଧିକି, ତାହେଲେ ଆପଣଙ୍କ ତାବିଜ ସବୁଦିନ ପାଇଁ କାମରେ ଆସିବ। କେବଳ ଦୀପାବଳି ଅମାବାସ୍ୟା ଦିନ ହିଁ ଏହି ପ୍ରୟୋଗ କରନ୍ତୁ, ଅନ୍ୟ ଦିନ କଲେ କାମରେ ଆସିବ ନାହିଁ। କାରଣ ଦୀପାବଳି ଅମାବାସ୍ୟା ଦିନ ଯେଉଁଟାକି ଆପଣ ଏହି ପ୍ରୟୋଗ କଲେ ସକ୍ସେସରେ ଆପଣ ରହିବେ ବା ଆପଣଙ୍କ କାମ 100% ହେବ।